କେକ୍ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। ସେଇ ଯଦି ପୁଣି ଚକୋଲେଟ୍ କେକ୍ ହେଇଥାଏ, ତାହେଲେ ଖାଇବାର ମଜା କହିଲେ ନ ସରେ। ଚାଲନ୍ତୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଥିବା ଚକୋଲେଟ୍ କେକ୍ ଆଜି ଆମେ ବହୁତ ହି କମ୍ ସମୟରେ ଘରେ ବନେଇବା। ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଆଜିର ରେସିପି। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଥିଲେ ପେଜକୁ ଫଲୋ କରିଦିଅନ୍ତୁ। ଚକୋଲେଟ୍ କେକ୍ ବନେଇବା ପାଇଁ ମୁଁ ଏଠି ମେଜରିଂ କପ୍ର ହାଫ୍ କପ୍ ଚିନିର ପାଉଡର ନେଇଯାଉଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ 125 ଗ୍ରାମର ଚିନିର ପାଉଡରକୁ ମୁଁ ଏଠି ନେଇଯାଉଛି। ନର୍ମାଲ ଚିନି ଯୋଉ ଘରେ ବ୍ୟବହାର କରେ, ତାହାକୁ ଗ୍ରାଇଣ୍ଡ କରିକି ମୁଁ ଏଠି ନେଇଛି। ସେଇ କପ୍ର ମେଜରମେଣ୍ଟରେ ଗୋଟେ କପ୍ ଦହି ନେଇଯାଉଛି। 1/4 କପ୍ ମେଲ୍ଟେଡ୍ ଘିଅକୁ ଏଠି ମୁଁ ନେଉଛି। ଆପଣ ଘିଅ ଜାଗାରେ ମେଲ୍ଟେଡ୍ ବଟର କିମ୍ବା ବିନା ବାସ୍ନା ଥିବା ଯେକୌଣସି ରିଫାଇଣ୍ଡ ଅଏଲ ଏଠି ନେଇପାରିବେ। 1 ଟେବୁଲ ସ୍ପୁନ ଭ୍ୟାନିଲା ଏସେନ୍ସ ଏଥିରେ ପକେଇ ଦଉଛି। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। 5ରୁ 10 ମିନିଟ୍ ଫେଣ୍ଟି ନେଲା ପରେ ଦେଖନ୍ତୁ, ଏହା ମିଶିଗଲାଣି। ଏବେ ଆମେ ଏହାକୁ ସାଇଡରେ ରଖିବା। କେକ୍କୁ ବେକ୍ କରିବା ପାଇଁ ଏଠି ମୁଁ ଗୋଟେ ମୋଟା କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଲିଡ୍ କଭର କରି ଏହାକୁ ପ୍ରି ହିଟ୍ ହେବା ପାଇଁ ମିଡିୟମ ଫ୍ଲେମ୍ରେ ଗ୍ୟାସ୍ ଉପରେ ଛାଡ଼ିଦେବା। ଯେଉଁ ବାଉଲରେ ଆମେ ଦହି, ଚିନି ଓ ଘିଅ ଇତ୍ୟାଦିକୁ ମିଶାଇଥିଲେ, ସେଇ ବାଉଲର ଉପରେ ଗୋଟେ ଷ୍ଟ୍ରେନର ରଖିବା। ସେ ଷ୍ଟ୍ରେନରରେ ମୁଁ ଏଠି ଗୋଟିଏ କପ୍ ମଇଦା ଦେଉଛି। ମେଜରମେଣ୍ଟ ହିସାବରେ 250 ଗ୍ରାମର ମଇଦା ଏଠି ମୁଁ ନେଇଛି। 2 ଟେବୁଲ ସ୍ପୁନ କୋକୋ ପାଉଡର, 1 table spoon baking powder ଓ 1/4 ଟେବୁଲ ସ୍ପୁନ୍ ବା ଚୁମୁଟାଏ ବେକିଂ ସୋଢା ଏଠି ନେଉଛି। ବେକିଂ ସୋଢା ଜମା ବି ଅଧିକା ପକେଇବେନି, ନହେଲେ କେକ୍ ଖାଇବା ପାଇଁ ପିତା ଲାଗିବ। ଗୋଟିଏ ଚୁମୁଟା ହିଁ ପକେଇବେ। ଏବେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା, ଯାହାଦ୍ୱାରା କୋକୋ ପାଉଡର, ମଇଦା, ବେକିଂ ପାଉଡର ଓ ବେକିଂ ସୋଡା ଭଲ ଭାବରେ ମିଶିଯିବ। ତାହାକୁ ଏହିପରି ଚଲେଇ ନେଲା ପରେ ଘିଅ ଓ ଦହିର ମିଶ୍ରଣରେ ମଇଦା ଓ କୋକୋ ପାଉଡର ଇତ୍ୟାଦିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। କିଛି ସମୟ ଫେଣ୍ଟି ନେଲା ପରେ ଦେଖନ୍ତୁ, ଏହା ମିଶିଗଲାଣି, କିନ୍ତୁ ଏବେ ଏହା ବହଳିଆ ଅଛି। ସେଥିପାଇଁ ଯେଉଁ କପ୍ରେ ଆମେ ଚିନି ଓ ଦହି ମେଜର କରିଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଆମେ ଏଠି ଗୋଟିଏ କପ୍ ଉଷୁମ କ୍ଷୀର ଦେବା। ଉଷୁମ କ୍ଷୀର ଦେଇସାରିଲା ପରେ ଏହାକୁ ଆମେ ଫେଣ୍ଟି ନେବା, ଯାହାଦ୍ୱାରା ଭଲ ଭାବରେ ମିଶିଯିବ। ଯେଉଁ ପର୍ଯ୍ୟନ୍ତ ଏହାକୁ ମୁଁ ମିଶାଉଛି, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ଏବେ କେକ୍ ପାଇଁ ମିଶ୍ରଣ ରେଡି ହେଇଗଲାଣି। ଏହାକୁ ଆମେ ଏତିକି ହିଁ ପତଳା ରଖିବା। ଏବେ ଆମେ ଏହାକୁ ସାଇଡରେ ରଖିବା। ଏଠି ମୁଁ ଗୋଟେ ରାଉଣ୍ଡ ସେପ୍ର କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ ନଥିଲେ ଆପଣ ଯେକୌଣସି କଂସା କିମ୍ବା ଗାଡ଼ୁଆ ବାସନ ନେଇଯିବେ। ମୁଁ କେକ୍ ଟିନ୍ରେ ବଟର ପେପର ପକେଇଛି। ବଟର ପେପର ନଥିଲେ ଆପଣ ସାଧାରଣ ଘିଅ ମଧ୍ୟ ଏଥିରେ ଲଗେଇ ପାରିବେ। ଏବେ ଆମେ କେକ୍ର ମିଶ୍ରଣକୁ କେକ୍ ଟିନ୍ ମଧ୍ୟରେ ଦେବା ଓ ଏହାକୁ ଏଇଭଳି ଭାବରେ ଟ୍ୟାପ୍ କରିନେବା, ଯାହାଦ୍ୱାରା ସେଥିରେ ଯାହା ବି ଗ୍ୟାସ୍ ଥିବ ତାହା ବାହାରିଯିବ। ଏପଟେ କଡ଼େଇ ପ୍ରି ହିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଏଇଭଳି ଗୋଟେ ଷ୍ଟାଣ୍ଡ ରଖିବା। ଯଦି ଷ୍ଟାଣ୍ଡ ଆପଣଙ୍କ ପାଖରେ ନଥାଏ, କୌଣସି ଗିନା କିମ୍ବା ଥାଳିଆକୁ ଓଲଟେଇକି ମଧ୍ୟ ଆପଣ ଏଠି ନେଇପାରିବେ। ଏବେ ଆମେ ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ରଖିନେବା ଓ ଲିଡ୍ କଭର କରି ଲୋ ଫ୍ଲେମ୍ରେ ହିଁ ଏହାକୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। କେକ୍ ବେକ୍ ହେଲା ବେଳେ ଉପରର ଲିଡ୍ ବିଲକୁଲ ବି ହଟେଇବେନି, ଯାହାଦ୍ୱାରା କେକ୍ ଜମା ବି ଭଲ ବନିବନି। ଯେଉଁ ପର୍ଯ୍ୟନ୍ତ କେକ୍ ବେକ୍ ହେଉଛି, କେକ୍ର ଉପରେ ଚକୋଲେଟ୍ର ଲେୟାର ଦେବା ପାଇଁ ଆମେ ଏଇଭଳି ଭାବରେ ଚକୋଲେଟ୍କୁ କାଟି ନେବା। ଏଠି ମୁଁ ନର୍ମାଲ ଚକୋଲେଟ୍ ବ୍ୟବହାର କରୁଛି। ଆପଣ ଏଇ ଜାଗାରେ ଡାର୍କ ଚକୋଲେଟ୍ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା ଚକୋଲେଟ୍ କେକ୍ର କଲର୍ଟି ଟିକେ ଡାର୍କ ଚକୋଲେଟି କଲର୍ ଆସିବ। ଏଠି ମୁଁ ଦେଖନ୍ତୁ, କୌଣସି ନଟ୍ କିମ୍ବା ଡ୍ରାଏ ଫ୍ରୁଟ୍ସ ବାଲା ଚକୋଲେଟ୍ ଏଠି ବ୍ୟବହାର କରିବେନି। ସବୁ ଚକୋଲେଟ୍କୁ ମୁଁ କାଟି ନେଇଛି। ଗୋଟେ ବାଉଲ୍ ମଧ୍ୟକୁ ଚକୋଲେଟ୍କୁ କାଢ଼ି ନେବା। ଯେଉଁ କପ୍ରେ ଦହି ମେଜର କରିଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଗୋଟିଏ କପ୍ ଏଥିରେ କ୍ରିମ୍ ପକାଇବା। ଏଠି ମୁଁ ୱିପ୍ଡ କ୍ରିମ୍ର ବ୍ୟବହାର କରୁଛି। ଆପଣ ଏ ଜାଗାରେ ନର୍ମାଲ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଡବଲ ବଏଲର ସାହାଯ୍ୟରେ ଏହାକୁ ଗୋଳେଇ ନେବା, ଯାହାଦ୍ୱାରା ଧୀରେ ଧୀରେ ଚକୋଲେଟ୍ ମେଲ୍ଟ ହେଇଯିବ। ଦେଖନ୍ତୁ, ଯଦି ମାଇକ୍ରୋୱେଭ୍ ଥାଏ, ଆପଣ ସେଥିରେ 60 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ବସେଇ ନେଇ ମେଲ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଆମେ ପତଳା ରଖିବା। ଏବେ ଚାଲନ୍ତୁ ଏହାକୁ କାଢ଼ି ନେବା, ଦେଖିବା କେକ୍ ବେକ୍ ହେଲାଣି କି ନାହିଁ। ଏପଟେ ଲିଡ୍ ହଟେଇକି ମୁଁ ଦେଖାଉଛି। ଦେଖନ୍ତୁ, 40 ମିନିଟ୍ ହେଇଗଲାଣି, କେକ୍ ବହୁତ ଭଲ ଭାବରେ ବେକ୍ ହେଇଯାଇଛି। ହାତରେ କେକ୍କୁ ଟଚ୍ କଲେ ଆଙ୍ଗୁଠିରେ କିଛି ବି ଲାଗୁନି। ତାମାନେ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ କେକ୍ ବେକ୍ ହେଇଛି।
ଭିତରୁ ଏହା ବେକ୍ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍କୁ ନେବା ଓ ଏଇଭଳି ଭାବରେ କେକ୍ ମଧ୍ୟରେ ଇନସର୍ଟ କରିବା। ଦେଖନ୍ତୁ, ଟୁଥପିକ୍କୁ କାଢ଼ିଲା ପରେ ଏଥିରେ କିଛି ବି ଟୁଥପିକ୍ରେ କେକ୍ ଲାଗିନି, ତା ମାନେ ଏହା ପ୍ରପରଲି ବେକ୍ ହେଇଯାଇଛି। ଏବେ ଆମେ କେକ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜମା ବି ଗରମ ଥିଲାବେଳେ କେକ୍କୁ କାଟିବାନି କିମ୍ବା କାଢ଼ିବାନି, ନହେଲେ କେକ୍ ଭାଙ୍ଗିଯିବ। ଦେଖନ୍ତୁ, ଏଠି କେକ୍ ଥଣ୍ଡା ହେଇଗଲାଣି। ହାତରେ ସାଇଡ୍ କଲେ ଆରାମସେ ଏହା ସାଇଡ୍ ହେଇଯାଉଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟେ ହାଲକା ହାଲକା କାଟିଦେବା। ଏବେ କେକ୍କୁ ମୁଁ ଲେଉଟାଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ଟି ବାହାରିଗଲା ଓ ତା ଉପରୁ ବଟର ପେପରଟାକୁ ଆମେ ହଟେଇଦେବା। ଏହାକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ କେକ୍ କେତେ ସ୍ପଞ୍ଜି ବନିଛି, କେତେ ବଢ଼ିଆ ଭାବେ କେକ୍ ବେକ୍ ହେଇଯାଇଛି। ଏବେ ଆମେ କେକ୍ ଉପରେ ଚକୋଲେଟ୍ର ଲେୟାର ଦେବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ଉପରେ ଏଭଳି ଗୋଟେ ଜାଲି ରଖିଦେଇଛି। ସେ ଜାଲି ଉପରେ ଆମେ କେକ୍କୁ ରଖିବା ଓ କେକ୍ ଉପରେ ଚକୋଲେଟ୍କୁ ଯେଉଁ ଆମେ ମେଲ୍ଟ କରିଥିଲେ, ମେଲ୍ଟେଡ୍ ଚକୋଲେଟ୍କୁ କେକ୍ ଉପରେ ଦେବା। ଚାମଚ ସାହାଯ୍ୟରେ ଏହାକୁ ସ୍ପ୍ରେଡ୍ କରିନେବା। ପ୍ଲେଟ୍ ଉପରେ ଜାଲିକି ରଖିକି ଯଦି ଚକୋଲେଟ୍କୁ ଆମେ ସ୍ପ୍ରେଡ୍ କରିବା, ଯାହା ବି ଏକ୍ସଟ୍ରା ଚକୋଲେଟ୍ ରହିବ ତା ଜାଲି ମଧ୍ୟ ଦେଇ ତଳକୁ ପ୍ଲେଟ୍ରେ ହିଁ ଖସିଯିବ ଆଉ ତଳେ ବି ଅସନା ହେବନି। ଜାଲି ରଖି ତା ଉପରେ ଚକୋଲେଟ୍କୁ ଦେଇଦେବା ଓ 5ରୁ 10 ମିନିଟ୍ ପାଇଁ ଏହାକୁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଦେଖନ୍ତୁ, ଚକୋଲେଟ୍ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଡେକୋରେଟ୍ କରିବା। ଡେକୋରେଟ୍ କରିବା ପାଇଁ ମୁଁ ଆଉ କିଛି ଗ୍ରେଟେଡ୍ ଚକୋଲେଟ୍କୁ ମୁଁ ଏହା ଉପରେ ସ୍ପ୍ରେଡ୍ କରି ପକାଇ ଦେଉଛି ଓ କିଛି ଚେରିକୁ ମଧ୍ୟ ଏହା ଉପରେ ଦେଇଦେଉଛି। ଆପଣ ଏହା ଜାଗାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଉ ଯେପରି ଆପଣ ଚାହୁଁଛନ୍ତି, ସେଇଭଳି ଭାବରେ ଏହାକୁ ଡେକୋରେଟ୍ କରିପାରିବେ। ଏବେ ଆମେ କେକ୍କୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ବହୁତ ହି ସ୍ପଞ୍ଜି ହେଇଛି। ବହୁତ ହି ଆରାମସେ ଏହାକୁ କେକ୍କୁ କାଟିଲା ବେଳେ ଏହା କଟିଯାଉଛି। ଆପଣ ଏହାକୁ ଦେଖିକି ହିଁ ଜାଣିପାରୁଥିବେ ଏହା କେତେ ସ୍ପଞ୍ଜି ବନିଛି ଆଉ କେତେ ୟମି ମଧ୍ୟ ଦେଖାଯାଉଛି। ଏଇଭଳି ଭାବରେ ଚକୋଲେଟ୍ କେକ୍ ଘରେ ନିଶ୍ଚିତ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହା ଖାଇବା ପାଇଁ ବହୁତ ହି ଭଲ ପାଇବେ। ଆଉ ଆପଣ ଯଦି ଏହାକୁ ଥରେ ବନାନ୍ତି, ବାର ବାର ବନେଇବାକୁ ଆପଣ ମନ କରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।